ଦର୍ଶକ ବନ୍ଧୁ, ତାମିଲନାଡୁର ସାଥାନକୁଲମ ଥାନାରେ ଘଟିଥିବା ଜୁନ୍ 2020ର ସେହି କାଳ ରାତିର କାହାଣୀ କାହାକୁ ବି ଅଛପା ନାହିଁ। ବାପ ପୁଅ ଜୟରାଜ ଓ ବେନିକ୍ସଙ୍କ ଉପରେ ହୋଇଥିବା ଅମାନୁଷିକ ଅତ୍ୟାଚାରରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। 9 ଜଣ ପୋଲିସ ଅଧିକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିଲା। ହେଲେ ଜାଣିଛନ୍ତି, ସେହି କାଳରାତିର ଘଟଣାକୁ ପୁରା ସିଷ୍ଟମ ଲୁଚାଇବାକୁ ଚେଷ୍ଟା କରୁଥିବା ବେଳେ ସେହି ଥାନାର ଜଣେ ମହିଳା ପୋଲିସ କର୍ମଚାରୀ ସତ୍ୟ ସହିତ ଛିଡ଼ା ହେବାକୁ ସାହସ କରିଥିଲେ। ସେହି ସାହସୀ ମହିଳାଙ୍କୁ ହୁଏତ ଖୁବ୍ କମ୍ ଲୋକ ମନେ ରଖିବେ, ଯିଏ ଅନ୍ଧାର ଭିତରେ ଆଲୋକ ଦେଖାଇଥିଲେ, ଯାହାଙ୍କ ପାଇଁ ସତ୍ୟ ସାମ୍ନାକୁ ଆସିଥିଲା। ନିଜ ସିଷ୍ଟମ ଆଗରେ ମୁଣ୍ଡ ନୁଆଇ ନଥିବା ସେହି ମହିଳା ହେଉଛନ୍ତି ଥାନାର ହେଡ୍ କନଷ୍ଟେବଳ ରେବତୀ। ତାଙ୍କୁ ଧମକ ମିଳିଲା, ଚାପ ବି ପଡ଼ିଲା, କିନ୍ତୁ ସେ ହଟି ନଥିଲେ। ସେ ବୁଝିଥିଲେ, ବର୍ଦ୍ଦିର କାମ କେବଳ ଆଦେଶ ପାଳନ ନୁହେଁ, ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବା ମଧ୍ୟ। କାହାକୁ ନ ଡରି ମାଜିଷ୍ଟ୍ରେଟଙ୍କ ଆଗରେ ଖୋଲିଥିଲେ କଷ୍ଟୋଡିଆଲ ଡେଥର ଗୁମର। ତାଙ୍କରି ବୟାନ ଯୋଗୁଁ ଆଜି ନ୍ୟାୟ ମିଳିଛି। ସେ ଆମକୁ ଶିଖାଇ ଦେଲେ ଯେ ଯେତେବେଳେ ଆପଣ ସତ୍ୟ ପଥରେ ଥାଆନ୍ତି, ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କୁ ସାହାଯ୍ୟ କରେ। ଜଣେ ହେଡ୍ କନଷ୍ଟେବଳ ହୋଇ ମଧ୍ୟ ସେ ନିଜଠାରୁ ଶକ୍ତିଶାଳୀ ଲୋକଙ୍କ ବିରୁଦ୍ଧରେ ଲଢ଼ି ପ୍ରମାଣ କରିଦେଲେ ଯେ ସାହସ ପଦବୀ ଦେଖେ ନାହିଁ। ସେହିଦିନ ରେବତୀ କେବଳ ଜଣେ ପୋଲିସ ଅଫିସର ନଥିଲେ, ସେ ଥିଲେ କୋଟି କୋଟି ଲୋକଙ୍କ ପାଇଁ ଆଶାର ଏକ କିରଣ। ସେ ପ୍ରମାଣ କରିଛନ୍ତି, ନ୍ୟାୟର ଜୟ ନିଶ୍ଚିତ, ଯଦି ଆପଣଙ୍କ ପାଖରେ ସତ କହିବାର ସାହସ ଅଛି। ତାଙ୍କର ଏହି ନିର୍ଭୀକ ପଦକ୍ଷେପକୁ ସାରା ଦେଶ ଆଜି ସଲାମ କରୁଥିବା ବେଳେ ରେବତୀଙ୍କ ଭଳି ପୋଲିସର ଆବଶ୍ୟକତା ସମାଜ ପାଇଁ କେତେ ରହିଛି, କମେଣ୍ଟ କରନ୍ତୁ।